ତେବେ ଓଡ଼ିଆ ସିନେମା ଜଗତର ଜବରଦସ୍ତ ଅଭିନେତ୍ରୀ କୋଏଲ ବାନାର୍ଜୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦୀର୍ଘ ଦିନ ଧରି ଅଲିଉଡରେ ଜବରଦସ୍ତ ଅଭିନୟ କରିଛନ୍ତି କୋଏଲ ବାନାର୍ଜୀ। ତେବେ ସେ ସୁଟିଂ ସେଟ୍ରୁ ଭଲ ପାଇ ସେ ବବି ମିଶ୍ରଙ୍କୁ ବିବାହ କରିଥିଲେ। ହେଲେ ଫ୍ରେଣ୍ଡସ୍, ଦୁର୍ଭାଗ୍ୟବଶତଃ ତାଙ୍କର ବାହାଘରଟି ଭାଙ୍ଗି ଯାଇଥିଲା। ତେବେ ସେ ଏବେ ବବି ମିଶ୍ରଙ୍କ ଠାରୁ ଡିଭୋର୍ସ ନେଇ ସେ ଫ୍ରେଣ୍ଡସ୍ ପଶ୍ଚିମବଙ୍ଗକୁ ଚାଲି ଯାଇଛନ୍ତି। ତେବେ ସେ ଆଉ ଜଣେ ଅଭିନେତାଙ୍କୁ ବିବାହ କରିଛନ୍ତି କୋଏଲ ବାନାର୍ଜୀ। ତେବେ କୋଏଲ ବାନାର୍ଜୀ 2012 ମସିହାରେ ଫ୍ରେଣ୍ଡସ୍ ଅଲିଉଡରେ ଗୋଟେ ଫିଲ୍ମରେ ଅଭିନୟ କରିବା ପାଇଁ ସେ ଆସିଥିଲେ। ତେବେ ସେ ସୁଟିଂ ସେଟ୍ରୁ ଭଲ ପାଇ ସେ 2014 ମସିହାରେ ସେ ଫ୍ରେଣ୍ଡସ୍ ବିବାହ କରିଥିଲେ। ବାହାଘର ପରେ ବବି ମିଶ୍ର ଏବଂ କୋଏଲ ବାନାର୍ଜୀଙ୍କ ମଧ୍ୟରେ ଭଲ ମୋଟେ ପଡ଼ିନଥିଲା। ତେବେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେବା କାରଣରୁ କୋଏଲ ବାନାର୍ଜୀ 2019 ମସିହାରେ ସେ ଫ୍ରେଣ୍ଡସ୍ ଓଡ଼ିଶା ଛାଡ଼ି ବଙ୍ଗଳାକୁ ଚାଲିଗଲେ। ଏବେ 2020 ମସିହାରେ ବବି ମିଶ୍ରଙ୍କ ଠାରୁ ଡିଭୋର୍ସ ନେଇଗଲେ କୋଏଲ ବାନାର୍ଜୀ। ତେବେ ବବି ମିଶ୍ରଙ୍କ ଠାରୁ ସେ ଡିଭୋର୍ସ ନେଲା ପରେ ଫ୍ରେଣ୍ଡସ୍ ବଙ୍ଗଳା ଇଣ୍ଡଷ୍ଟ୍ରିର ଜଣେ ହିରୋଙ୍କୁ ସେ ବିବାହ କରିନେଇଛନ୍ତି। ଏହାପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଥିବାର ମଧ୍ୟ ନଜର ଆସିଛି। ତେବେ ନିଜ ପୁଅଙ୍କୁ ଧରି ବର୍ତ୍ତମାନ ସମୟରେ ଖୁସିରେ ରହୁଛନ୍ତି କୋଏଲ ବାନାର୍ଜୀ। ହେଲେ ଫ୍ରେଣ୍ଡସ୍, ବବି ମିଶ୍ର କୋଏଲ ବାନାର୍ଜୀଙ୍କୁ ମନେ ପକାଉଥିବାର ନଜର ଆସିଛନ୍ତି। ତେବେ ସେ ସମସ୍ତ ଇଣ୍ଟରଭ୍ୟୁରେ ହାତ ଯୋଡ଼ି କୋଏଲ ବାନାର୍ଜୀଙ୍କୁ ସେ ଫ୍ରେଣ୍ଡସ୍ ଅନୁରୋଧ କରିଥିବାର ନଜର ଆସିଛନ୍ତି। ତେବେ କୋଏଲ ବାନାର୍ଜୀଙ୍କୁ ବର୍ତ୍ତମାନ ସମୟରେ ପ୍ରାୟ 38 ବର୍ଷ ବୟସ ହୋଇଯାଇଛି। ତେବେ ସେ ମା ହେଲା ପରେ ବର୍ତ୍ତମାନ ସମୟରେ କୋଏଲ ବାନାର୍ଜୀ ନିଜର ଅଭିନୟ କ୍ୟାରିୟର ମଧ୍ୟ ସେ ଆରମ୍ଭ କରିଛନ୍ତି। ସେ କିଛି ଦିନ ଧରି ସେ ଅଭିନୟ କ୍ୟାରିୟରରୁ ସେ ବ୍ରେକଅପ୍ ନେଇଥିଲେ। ହେଲେ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ସମୟରେ ବଙ୍ଗଳା ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିବାର ସେ ନଜର ଆସିଛନ୍ତି। ହେଲେ ଫ୍ରେଣ୍ଡସ୍, କୋଏଲ ବାନାର୍ଜୀ ବର୍ତ୍ତମାନ ଆଉ ସେ ଓଡ଼ିଶା ମୋଟେ ଫେରିନାହାନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କୋଏଲଙ୍କ ସହିତ ତାଙ୍କ ନୂଆ ସ୍ୱାମୀଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।